ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ଔଷଧ ଯାହାକି ମାନେ କିଛି ଲୋକ ଜାଣିଥିବେ, କିନ୍ତୁ ବହୁତ ଲୋକ ଜାଣିନଥିବେ। ଏବେ ତ ଗରମ ସିଜନ ଚାଲିଲାଣି, ତ ସ୍କିନ୍ ଉପରେ ଦେଖିବେ ଆପଣ କୁଣ୍ଡେଇ ହେବା କି ଚକା ଚକା ଫଳିବା, ଆଉ ଯେମିତି ଯେଉଁଟା କୁହନ୍ତି ରିଙ୍ଗ ୱାର୍ମ, ତାପରେ ଯାଦୁ କାଛୁ କୁଣ୍ଡିଆ ହେଉଛି ଯାହାର କଣ୍ଟିନ୍ୟୁ ଲାଗି ରହୁଛି, ଆପଣ ମାନେ ଅଲଗା ମେଡ଼ିସିନ ଲଗାଉଛନ୍ତି, ଏଲୋପାଥିକର ମେଡ଼ିସିନ ବି ଲଗାଉଛନ୍ତି, ସେଇଟା କାମ ଦେଉନି, ତ ଏଇଟା ଗୋଟେ ଟ୍ରାଏ କରିବେ। ଖାଲି ଏଇ ଲୋସନ ଟିକେ ଲଗେଇକି ଦେଖନ୍ତୁ, ତାପରେ ଜାଣିବେ। ଯାହାର ନାଁ ହେଉଛି ଜାଲିମ ଲୋସନ। ଜାଲିମ ଲୋସନ ମାନେ ଜାଲିମ ଲୋସନ ଦେଖିପାରୁଥିବେ, ଯାହାର ନାଁ ଜାଲିମ ମାନେ ତା କାମ ବି ସେମିତି ଜାଲିମ। ଏଇଟା ହେଉଛି ରିଙ୍ଗ ୱାର୍ମ ଆଉ ଇଚିଂ। ଯଦି ଯାହାର କୁଣ୍ଡେଇ ହେଉଛି ବେଶୀ, କଣ୍ଟିନ୍ୟୁ ବହୁତ ଦିନ ହେଇଗଲାଣି, ତ କାମ ଦେଉନି, ସ୍କିନ୍ ବେଶୀ ଚକଡ଼ା ଚକଡ଼ା ଚକା ଚକା ହେଇକି ଫଳି ଯାଉଛି, ତ ସେ କେସରେ ଆପଣ ଏଇ ଲୋସନଟା ଲଗେଇ ପାରିବେ। ଏଇଟା ହେଉଛି ଯାହାର କମ୍ପାନୀ ହେଉଛି ଇନ୍ଦୋରରେ ଯେଉଁଟା ତିଆରି ହେଇଥାଏ, ଓରିକେମ୍ର କମ୍ପାନୀ, ଯେଉଁଟାକି ଇନ୍ଦୋରରେ ତିଆରି ହେଇଥାଏ, ଯାହାର ମାର୍କେଟିଂ ପ୍ରାଇସ୍ ହେଉଛି 30 ଟଙ୍କା। ଆଗରୁ ଏଇଟା ଜାଣିନଥିଲେ, କିନ୍ତୁ ଏଇଟା ଯାହାର ମେନ୍ କମ୍ପୋଜିସନ୍ ହେଉଛି salicylic acid. Salicylic acid ମାନେ ଏଇଟା ଗୋଟେ ଏସିଡ୍, ଯେଉଁଟା ସ୍କିନ୍ ଉପରେ ଆପଣ ଯେତେବେଳେ ଲଗାଉଛନ୍ତି, ଯଦି ସପୋଜ ମନେ କରନ୍ତୁ ଏଇ ଜାଗାରେ ହେଇଛି, ଚକା ହେଇକି ଫଳି ଯାଇଛି, ତ ସେ କେସ୍ରେ କ'ଣ କରିବେ? ଏଇଟା କ'ଣ କରିବେ? କଟନ୍ ଗୋଟେ ନେଇଯିବେ। ଏଇଟା ହେଉଛି ଜାଲିମ ଲୋସନଟା। ଆପଣ କ'ଣ କରିବେ? କଟନ୍ ଗୋଟେ କାଠି ସାହାଯ୍ୟରେ ମାନେ ଗୁଡ଼େଇ ନେବେ, ଆଉ ଏଇଠି ଯେଉଁ ଲୋସନଟା ଅଛି, ପାଣି ଟାଇପ୍ର ଥାଏ ବ୍ଲୁ କଲର୍ର, ଏଇଟା ହେଉଛି ଏସିଡ୍ଟା। ତ ସେଇଟା ନେବେ, ସେ ଜାଗାରେ ହାଲକେଇକି ଲଗେଇବେ। ଏଇଟା ହେଉଛି ବହୁତ ମାନେ ଏସିଡ୍, ଯେହେତୁ ଏସିଡ୍ ତ ଏଇଟା ପୋଡ଼ିଥାଏ, ସ୍କିନ୍ ବର୍ନ ହେଇଥାଏ। ତ ସେଇଟା କ'ଣ କରିବେ? ଆପଣ ଯେଉଁ ଜାଗା ଥଣ୍ଡା ଲାଗୁଛି କି ଫ୍ୟାନ୍ ଚାଲିଛି, ସେ ଜାଗାରେ ରୁହନ୍ତୁ, ଆଉ ସେ ଜାଗାରେ ଆସ୍ତେ ଆସ୍ତେ ହାଲକାକି ଲଗାନ୍ତୁ। ତାପରେ ଦେଖିବେ, କିଛି ଦିନ ଟ୍ରାଏ କରନ୍ତୁ, 2-3 ଦିନ ଭିତରେ ମାନେ ସ୍କିନ୍ଟାକୁ ପୋଡ଼ିକି ପୁରା ସଫା କରିଦେବ, ଆଉ ଯେଉଁ କୁଣ୍ଡିଆଟା ଥିବ ସମ୍ପୂର୍ଣ୍ଣ ଛାଡ଼ିଯିବ। କିନ୍ତୁ ଏଇ ତା ମାନେ ନୁହଁ ଯେ ଛାଡ଼ିଗଲା ବୋଲି ଆଉ କିଛି କରିବେନି, କାହିଁକିନା ଫଙ୍ଗସଟା ଯେଉଁ ଥାଏ, ଏଇଟା ଫଙ୍ଗାଲ ଇନଫେକ୍ସନ୍ ପାଇଁ ସ୍କିନ୍ଟା ଇଚିଂ ହେଇଥାଏ। ତ ସେଇ କେସ୍ରେ ଆପଣଙ୍କ ଡ୍ରେସ୍ ବି ସଫା କରିବେ, ତାପରେ ଅଲଗା ମେଡ଼ିସିନ ବି। ମାନେ ଫଙ୍ଗସଟା ଉପରେ ସିନା ଆପଣ କିଲ୍ କରିଦେଲେ, କିନ୍ତୁ ଭିତରେ ଯୋଉଟା ବ୍ଲଡ ଷ୍ଟ୍ରିମ୍ରେ ଯୋଉଟା ଥିବ, ବ୍ଲଡ ରକ୍ତ, ମାନେ ଏଇଟା ଆପଣ ଲଗେଇଦେବେ ସ୍କିନ୍ ଉପରେ। ଯାହାର ବେଶୀ ଫଳି ଯାଉଛି, ଅଏଣ୍ଟମେଣ୍ଟ ତ କିଣିବେ କେତେ ମାର୍କେଟରେ 100-200 ଟଙ୍କା ଦେଇକି, ଏଇଟା ମାତ୍ର 30 ଟଙ୍କା। ତ ସେଇଟା ଲଗେଇକି ସ୍କିନ୍ଟା, ପ୍ରାଇମେରୀ ସ୍କିନ୍ଟା ଯୋଉ ବଢି ଯାଉଛି, ସେଇଟା କିଲ୍ କରିପାରିବେ ଯୋଉ ଫଙ୍ଗସକୁ। ଆଉ ତାପରେ କ'ଣ କରିବେ? ଏଇଟା ଉପର ସ୍କିନ୍ ଉପରେ କ୍ଲିୟର ହେଇଯିବ, ତାପରେ ମେଡିସିନ ଟାବଲେଟ ବି ଖାଇବାକୁ ପଡ଼ିବ। ଟାବଲେଟ ଖାଇବେ ଯୋଉଟାକି ଆମ ବ୍ଲଡ ଷ୍ଟ୍ରିମ୍ରେ ଯୋଉଟା ଫଙ୍ଗସ ଗୁଡ଼ା ପଶି ଯାଇଥିବ, ବ୍ୟାକ୍ଟେରିଆ ଗୁଡ଼ା, ସେଇଟା ମାରିବା ପାଇଁ ଟାବଲେଟ ଖାଇପାରିବେ। କିନ୍ତୁ ଏଇଟା ଗୋଟେ ମାନେ ସବୁଠୁ ସହଜ, ଆଉ ଏଇଟା ବହୁତ ଡେଞ୍ଜରିୟସ୍ ବି। ଯଦି ଆପଣ ଏଇଟାକୁ ଆଖିରେ, ପାଟିରେ, ନାକରେ ଯଦି ମାରୁଛନ୍ତି, ସେଇଟା ବହୁତ ତାର ଖରାପ ଇଫେକ୍ଟ ଦେଖେଇବ, କାହିଁକିନା ଏଇଟା ଯେହେତୁ ଏଇଟା ଏସିଡ୍ ଗୋଟେ, ଆଉ ଏଇଠୁ ଏଇଟା ଦୂରରେ ରଖିବେ। ଆଉ ଯେମିତିକି ଏଇଟା କାଚ ବୋଟଲରେ ତିଆରି, ତ ଦୂରରେ, out of reach of children ଯୋଉଟା କୁହନ୍ତି। ଆଉ ତାପରେ ସନଲାଇଟକୁ ନେବେନି, କାହିଁକିନା ଏଇଟା ଯଦି ଖୋଲା ଓପନ୍ ରହିଯିବେ, ତ ଏଇଟା ଭେପରାଇଜ ହେଇଯିବ। ତ ସେଇ କେସ୍ରେ ଆପଣ ଧ୍ୟାନ ଦେବେ। ଆଉ ଯଦି ଏକ୍ସେସ୍ କୁଣ୍ଡିଆ ହେଉଛି, ଯାହାକୁ ଯେତେ ମେଡ଼ିସିନ ଖାଇଲେ ଛାଡ଼ୁନି, ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆଉ ୟାର ସାଇଡ୍ ଇଫେକ୍ଟ ରହୁଛି, ଯୋଉଟା କହିଲେ କି ପୋଡ଼ିବ, ବର୍ଣ୍ଣିଂ, ମାନେ ବହୁତ ଜଳାପୋଡ଼ା କଲା ଟାଇପ୍ର ରହିବ। ଯିଏ ଯଦି ଯାହାର ସ୍କିନ୍ ସେନ୍ସିଟିଭ୍ ରହୁଛି, ସେମାନେ ଦୟାକରି ୟୁଜ୍ କରନ୍ତୁନି। ଆଉ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।